ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଫ୍ରେଣ୍ଡସ୍ ନେଇ ଆସିଛି ଆପଣଙ୍କ ପାଇଁ ଗଛ। ଗଛ ହିଁ ତ ମୁଁ ଆପଣଙ୍କୁ ସବୁବେଳେ ସେୟାର କରୁଛି। ଆଜି ମୁଁ ଦେଉଛି ଗଙ୍ଗଶିଉଳି ଗଛ। ଏ ଗଙ୍ଗଶିଉଳି ଗଛରେ ଆମେ କ'ଣ ଫର୍ଟିଲାଇଜର୍ ଦେବା ଯେ ଆମର ଗଛ ଗ୍ରୋଥ୍ ହେବ, ଆଉ ଏଇ ଜୁନ୍ ମାସରେ କ'ଣ ଆମେ ଫର୍ଟିଲାଇଜର୍ ଦେବା। ଏଇଠି ଛୋଟିଆ ଗଛଟିଏ ମୋର, ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ଆଉ ଗୋଟିଏ ଏମିତି ଶାଖା ଥିଲା ତା'ର, ଗୋଟିଏ ଶାଖାରେ ଆମର ଉପରେ ତ ବୁଲୁଛନ୍ତି ଛାତ ଉପରେ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ବି କାଟି ନେଲା। ଛୋଟିଆଟିଏ ହେଇଥିଲା, ତାକୁ ପୁଣି ମୁଁ କାଟିଲି, କାଳେ ମରି ଫରିଯିବ ଡରିକି ବି ତାକୁ କଲି। କଲା ପରେ ଦେଖନ୍ତୁ ଗଛଟି କେତେ ଗ୍ରୋଥ୍ ହେଇଗଲା ମୋର। ମୁଁ ଡରିକି ଥିଲି ଗଛଟି କାଳେ ମରିଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେଉଁ ଦିଗରେ ରଖିଲେ ଏ ଗଙ୍ଗଶିଉଳି ଗଛଟି ଭଲ, ଆଉ କ'ଣ ବାସ୍ତୁ ହିସାବରେ କ'ଣ ହେବ ଏଇ ଗଙ୍ଗଶିଉଳି ଗଛ ଲଗେଇଲେ। ମୁଁ ଏଇଠି ଆପଣଙ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି, ମୁଁ ଲାଷ୍ଟରେ ହିଁ ଆପଣଙ୍କୁ ସେୟାର କରିବି। ଆସନ୍ତୁ, ଏଇ ଗଛଟିର ଆମେ ଜୁନ୍ ମାସରେ କ'ଣ କେୟାର ନେବା। ପ୍ରଥମେ ଆମେ ଟିକେ ଟିକେ ହାଫ୍ ଇଞ୍ଚ କିମ୍ବା ଇଞ୍ଚିଟେ ଛାଡ଼ିକି ଆପଣ ହାଲକା ଭାବରେ ଖୋଳି ନେବେ। ମୁଁ ଭଲକି ଖୋଳି ନେଉଛି। ଖୋଲି ନେଲେ ଆପଣଙ୍କର ଜଳ ନିଷ୍କାସନ ଭଲ ହେବ, ଆଉ ଗଛଟି ଫଙ୍ଗସ୍ ବି ଜଲ୍ଦି ଲାଗିବନି, ଆଉ ଆପଣଙ୍କର ଗଛ ବି ମଧ୍ୟ ବହୁତ ଜଲ୍ଦି ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ଏମିତି ଖୋଳି ନେଉଛି। ଆପଣ ସେମିତି ଯଦି ଗାମଲାରେ ବି ଲଗେଇଛନ୍ତି, ଖୋଳି ନିଅନ୍ତୁ। ମୁଁ ତ ଏଇଟା ମାଟିରେ ହିଁ ଲଗେଇ ନେଇଛି। ମାଟିରେ ତ ଏଇ ରୁପଟପ୍ ଗାର୍ଡ଼େନରେ ହିଁ ମୁଁ ଲଗେଇଛି। ଆପଣ ଏହିପରି ଭାବରେ ଖୋଳି ନିଅନ୍ତୁ। ମୁଁ ଏବେ ଖୋଳି ନେଲି। ଯଦି ଆପଣଙ୍କର ଅନାବନା ଗଛ କିମ୍ବା ପତ୍ର ବି, ଶୁଖିଲା ପତ୍ର ଅଛି, ଆପଣ ଏମିତି କାଢ଼ି ନେବେ। ଅନାବନା ପତ୍ର ବି, ଶୁଖିଲା ପତ୍ର ବି ପଡ଼ିଥିଲେ କାଢ଼ି ନିଅନ୍ତୁ। କାହିଁକି ଏ ପତ୍ରକୁ ଆପଣ ଯଦି ଲିଫ୍ କମ୍ପୋଷ୍ଟ କରିକି ଦେଉଛନ୍ତି ଭଲ, କିନ୍ତୁ ଯଦି ଆପଣ ଡାଇରେକ୍ଟ ଦେବେ ତାହେଲେ ଗଛରେ ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆପଣ ଯାହା ବି ପତ୍ର ପାଉଛନ୍ତି, ଆପଣ ଯେତେବେଳେ ଫାଷ୍ଟରେ ଗଛ ଲଗାଉଛନ୍ତି ସେତେବେଳେ ଆପଣ ସେଇ ଗଛରେ ମୂଳରେ ନ ଦେଇକି ମାଟି ଯେତେବେଳେ ପକାଉଛନ୍ତି ସେତେବେଳେ କରନ୍ତୁ, ନହେଲେ ଆପଣ ଏମିତି ଭାବରେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଖୋଲି ନେଲି ଗଛଟିକୁ। ଆଉ ଏଇ ଗଛଟିରେ କ'ଣ କ'ଣ ଦେବି ଦେଖନ୍ତୁ। ଏବେ ମୁଁ କିଛି ଗୋବର ଖତ, ଏଇଠି ମୋର 4-5 ମାସର ଖତ ମୁଁ ନେଇଛି କିଛି। ଆପଣ ଯଦି ଗୋବର ଖତ ନେଉଛନ୍ତି ତାହେଲେ କମ୍ପୋଷ୍ଟ ନିଅନ୍ତୁନି, କମ୍ପୋଷ୍ଟ ନେଲେ ଗୋବର ଖତ ନିଅନ୍ତୁନି, ଯାହା ହେଲେ ବି ଆପଣ ଗୋଟିଏ ନିଅନ୍ତୁ। ଆଉ ଏଥିରେ ମୁଁ କିଛି ନିମ୍ବ ପିଡ଼ିଆ ପକାଇବି। ଦେଖନ୍ତୁ, ନିମ୍ବ ପିଡ଼ିଆ ପକାଉଛି। ମୁଁ ଅନଲାଇନ୍ରୁ ହିଁ ନିମ୍ବ ପିଡ଼ିଆଟି ଅର୍ଡ଼ର କରୁଛି। ଏବେ ତ ମୋତେ ନିମ୍ବ ପତ୍ର ମିଳୁନି, ନହେଲେ ମୁଁ ନିମ୍ବ ପତ୍ରର ମୁଁ କରିକି ବି ଫର୍ଟିଲାଇଜର୍ ପକାଏ ମୋତେ ମିଳିଲେ, କିନ୍ତୁ ଏବେ ମୋତେ ମିଳୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୋଳେଇ ନେବା। ଆପଣ ଯଦି ରଖିଛନ୍ତି ଗୋବର ଖତ ତାହେଲେ କମ୍ପୋଷ୍ଟ ପକାନ୍ତୁନି, କମ୍ପୋଷ୍ଟ ପକାଇଲେ ଗୋବର ଖତ ପକାନ୍ତୁନି ଆପଣ। କିନ୍ତୁ ନିମ୍ ପିଡ଼ିଆଟି ନିଶ୍ଚିତ ଭାବରେ ଆପଣ ଅନଲାଇନ୍ରୁ ଫ୍ଲିପକାର୍ଟରୁ ମଗାନ୍ତୁ କିମ୍ବା ଆମାଜନରୁ ମଗାନ୍ତୁ, ଯେଉଁଟାରୁ ବି ମଗାଉଛନ୍ତି ମଗାନ୍ତୁ, ଆପଣ ଦେଇ ନିଅନ୍ତୁ ସେଥିରେ। ତାପରେ ଆପଣ ପକାଇବେ କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମୁଁ ଗୋଟିଏ ଗଛ ଯେହେତୁ ମୁଁ 2 ମୁଠା ହିଁ ପକାଇବି ସୋରିଷ ପିଡ଼ିଆ। ଏବେ ସୋରିଷ ପିଡ଼ିଆକୁ ମିଶାଇ ନେବା। ଦେଖନ୍ତୁ, ସୋରିଷ ପିଡ଼ିଆ ମିଶାଇ ନେବା। ଏବେ ମୁଁ ତିନିଟି ପକାଇଲି, ସୋରିଷ ପିଡ଼ିଆ ପକାଇଲି, ଆଉ କିଛି ପକାଇଲି ଗୋବର ଖତ, ଆଉ ନିମ ପିଡ଼ିଆ ପକାଇଲି। ମୁଁ ତିନିଟି ଯାକକୁ ମିଶାଇ ନେଲି। ଏବେ ଆମର ମିକ୍ସଚର୍ ଖତଟି ରେଡ଼ି ହେଇଗଲା। ଏବେ ଆମେ ପକାଇବା ଗଙ୍ଗଶିଉଳି ଗଛର ସାଇଡ଼ରେ ସାଇଡ଼ରେ ପକାଇ ନେବା। ଏବେ ଚାରିପଟେ ଆମେ ପକାଇ ନେବା। ଚାରିପଟେ ସମାନ କ୍ୱାଣ୍ଟିଟି ଭାବରେ ପକାଇ ନେବେ। ପକାଇକି ଆମେ ମାଟି ଯେଉଁ ଖୋଳିଥିଲେ ସେଇଥିରେ ମିଶାଇ ଦେବା। ମିଶାଇ ଦେଲେ ଆମର ଏଇ ଜୁନ୍ ମାସରେ ଯଦି ଆପଣ ଏହି କାମଟି କରି ନେଉଛନ୍ତି, ଅତି ଜଲ୍ଦି ଆପଣଙ୍କର ଫୁଲ ବି କଢ଼ ବି ପଳାଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି। ଝାଡ଼ି ନେବା ବି, ଗଛ ଗୁଡ଼ିକ ଉପରେ ପଡ଼ିଯାଇଛି। ଏବେ ଆମେ ମାଟିରେ ଟିକେ ମିଶାଇ ନେବା। ଦେଖନ୍ତୁ, ମାଟି ସାଙ୍ଗରେ ଆମେ ମିଶାଇ ନେବା। ମାଟି ସାଙ୍ଗରେ ମିଶାଇ ନେଲେ ଆପଣଙ୍କର ଗଛଟି ବହୁତ ଗ୍ରୋଥ୍ ହେବ।
ଆଉ ଆପଣଙ୍କର ଜଲ୍ଦି ଫୁଲ ଆଉ କଢ଼ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଟି ଦେହରେ ମିଶାଇ ନେଉଛି। ଆପଣ ଏହିପରି ମାଟି ଦେହରେ ମିଶାଇ ନେବେ ଆଉ ଟିକେ ଟିକେ ଗଛକୁ ବି ମଧ୍ୟ ଝାଡ଼ି ନେବେ, ଗଛ ଉପରେ ପଡ଼ିଯାଉଛି କାଳେ। ଦେଖନ୍ତୁ, ଏବେ ଆମେ ଦେଇନେଲେ, ମାଟି ଦେହରେ ମିଶାଇ ନେଲେ। ଏବେ ଆମେ ପାଣି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ପକାଉଛି। ଯଦି ଆପଣ ଖରା ହେଇଛି ଆପଣଙ୍କ ପଟେ, ତାହେଲେ ଆପଣ ଗୋଟିଏ ଟାଇମ୍ ହିଁ ପାଣି ଦିଅନ୍ତୁ। ସକାଳେ ଦେଲେ ସନ୍ଧ୍ୟାରେ ଦିଅନ୍ତୁନି, ସନ୍ଧ୍ୟାରେ ଦେଲେ ସକାଳେ ଦିଅନ୍ତୁନି। ଆଉ ଯଦି ବର୍ଷା ହେଉଛି, ତାହେଲେ ଆପଣ ବିଲକୁଲ ବି ପାଣି ଦେବା ଦରକାର ନାହିଁ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ସେୟାର କରିନେଲି କେମିତି ଆମର ଗଙ୍ଗଶିଉଳି ଗଛରେ ଫୁଲ ଆଉ କଢ଼ ଆସିବ, ଗଛଟି କେମିତି ଜଲ୍ଦି ଗ୍ରୋଥ୍ ହେବ, ମୁଁ ଆପଣଙ୍କୁ ସେୟାର କରିନେଲି। କେତେ ବଢ଼ିଆ ଦେଖନ୍ତୁ ଗଛଟି ମୋର ହେଇଛି। ମୋର ଗୋଟିଏ ଡାଳରୁ ଏମିତି ମୁଁ ଆଣିଥିଲି ଯେ ସେ ଗ୍ରୋଥ୍ ହେଇକି କେତେ ବଡ଼ ହେଇଛି। ସେଇଠିକି ବି ଆହୁରି ଗୁଣ୍ଡୁଚି ମୂଷା କାଟି ନେଇଥିଲା। ତା ଦେହରେ ବି ମୁଁ ବହୁତ କଷ୍ଟରେ ତାକୁ ବଞ୍ଚେଇକି ତାକୁ ଫର୍ଟିଲାଇଜର୍ ଦେଇ ଏତିକି କରିଛି। ମୁଁ ଗାମଲାରେ ଲଗେଇଥିଲି, ଆପଣଙ୍କୁ ସେୟାର ବି କରିନେଇଥିଲି। ମୁଁ ପୁଣି ଆଉଥରେ କାହିଁକି ଏଠି ଲଗେଇଛି, କ'ଣ ପାଇଁ ଲଗେଇଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରୁଛି। ମୁଁ ଆପଣଙ୍କୁ ତ କହିଛି କେଉଁ ଦିଗରେ ଲଗେଇଲେ ଆପଣଙ୍କର ବାସ୍ତୁ ହିସାବରେ ଠିକ୍। ଏଇଠି ଆପଣ ଫ୍ରେଣ୍ଡସ୍ ଜାଣିଛନ୍ତି ନିଶ୍ଚିତ ଭାବରେ, ବାସ୍ତୁ ହିସାବରେ ଆପଣଙ୍କର ଗଙ୍ଗଶିଉଳି ଗଛଟି ଲଗେଇବା ନିହାତି ଦରକାର। ଗଙ୍ଗଶିଉଳି ଗଛଟି ବହୁତ ଭଲ, ଆପଣ ବି ଜାଣିଥିବେ, ପୌରାଣିକ କଥା କିଛି ବି ଅଛି। ଆଉ ଏଇ ବାସ୍ତୁ ଗଛଟି ଯଦି ଲଗାଉଛନ୍ତି, ମୋତେ ଜଣେ ବାସ୍ତୁବିଦ କହିଥିଲେ, ଯଦି ଏ ଗଙ୍ଗଶିଉଳି ଗଛଟି ଆପଣ ଉତ୍ତର ପୂର୍ବ ଦିଗରେ ଲଗାଉଛନ୍ତି, ଘରେ ବହୁତ ବାରମ୍ବାର ଯଦି ଦେହ ଖରାପ ହେଉଛି ଆପଣଙ୍କର, ତାହେଲେ ଦେହ ଖରାପରେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି, ଆପଣଙ୍କର ରୋଗ ବିଲକୁଲ କମୁନି କି ଡକ୍ଟର ବି ଜାଣିପାରୁନାହାନ୍ତି, ଏମିତି କିଛି ହେଉଛି ଆପଣଙ୍କର, ବାରମ୍ବାର ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ପୂର୍ବ ଆଉ ଉତ୍ତର କର୍ଣ୍ଣର ଐଶାନ୍ୟ କୋଣରେ ଆପଣ ନିଶ୍ଚିତ ଭାବରେ ଯଦି ଗୋଟିଏ ଏହିପରି ଭାବରେ ଗଙ୍ଗଶିଉଳି ଗଛ ଲଗାନ୍ତି, ଯେତିକି ଗ୍ରୋଥ୍ ହେଉଥିବ ସେତିକି ଆପଣଙ୍କର ଭଲ ହେବ। ତାହେଲେ ଫ୍ରେଣ୍ଡସ୍, କେଉଁ ଦିଗରେ ରଖିଲେ ଭଲ, ମୁଁ ଆପଣଙ୍କୁ ତ ସେୟାର କରିନେଲି। ଆଉ କ'ଣ କ'ଣ ହେବ ଏଇଠି ଲଗେଇଲେ, ମୁଁ ଆପଣଙ୍କୁ ସେୟାର କରିନେଲି। ନିଶ୍ଚିତ ଭାବରେ ମୁଁ ତ ଦେଖିଲି, ଲଗେଇକି ହିଁ ମୁଁ ପରୀକ୍ଷା କରିନେଲି ମୋ ଦେହରେ। ମୋ ଦେହରେ ବହୁତ ଖରାପ ହେଉଥିଲା ଆଉ ଘରେ ବି ସମସ୍ତେ ଅସୁସ୍ଥ ହେଉଥିଲେ। ମୁଁ ଜଣେ ବାସ୍ତୁବିତ୍ଙ୍କୁ ପଚାରିବାରୁ ତାପରେ ସେ କହିଲା ପରେ ମୁଁ ଆଣିକି ଲଗେଇଲି। ଲଗେଇଲା ପରେ ବି ମୁଁ ଅନୁଭବ କରୁଛି ଯେ ବହୁତ 78% କମିଯାଇଛି ଫ୍ରେଣ୍ଡସ୍ ଆମ ଘରୁ ଦେହ ଖରାପ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଯଦି ମୁଁ ଉପକୃତ ହେଲି, ଆପଣ ବି ଉପକୃତ ହେଲେ ମୋତେ ନିଶ୍ଚୟ ଖୁସି ଲାଗିବ। ଯେଉଁ ଦୁଃଖଟା ମୋତେ ଆସିଛି, ଆପଣଙ୍କୁ ନ ଆସୁ, ମୁଁ ଏଇଆ ହିଁ ଭାବେ। ଆଉ ସମସ୍ତେ ଖୁସିରେ ରହିଲେ, ସମସ୍ତେ ସୁଖରେ ରହିଲେ ହିଁ ମୋତେ ବି ଖୁସି ଲାଗିବ ଫ୍ରେଣ୍ଡସ୍। ତାହେଲେ ମୁଁ ତ ଆପଣଙ୍କୁ ଭଲ ଜିନିଷଟି ସେୟାର କଲି। ନିଶ୍ଚିତ ଭାବରେ ଲାଷ୍ଟରେ ଦେଖିକି ଉପକୃତ ହୁଅନ୍ତୁ ଆଉ ଲଗାନ୍ତୁ ବି ମଧ୍ୟ ଏଇ ଗଛଟିକୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ଦେବେ। କ'ଣ କ'ଣ ବିଷୟରେ ଦରକାର ନିଶ୍ଚୟ କହିଲେ ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣ କୌଣସି ଚାହୁଁଛନ୍ତି, କୌଣସି କେଉଁ ଗଛ କେଉଁଠୁ ଆଣିଲି କି କ'ଣ କହିଲେ ବି ମୁଁ ନିଶ୍ଚିତ ଭାବରେ ସେୟାର କରୁଛି, କରୁଥିବି ମଧ୍ୟ ଫ୍ରେଣ୍ଡସ୍। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ବାଏ, ନମସ୍କାର।